ସ୍ୱାଭାବିକ ହେଉଛି ନେପାଳ। ପ୍ରାୟ 48 ଘଣ୍ଟାର ହିଂସା ଓ ପୋଡ଼ାଜଳା ପରେ ସେନା ନିୟନ୍ତ୍ରଣରେ ନେପାଳ। ଏବେ ଧୀରେ ଧୀରେ ଜୀବନଧାରାକୁ ଫେରୁଛନ୍ତି ଦେଶବାସୀ। ସରକାର କ୍ଷମତାଚ୍ୟୁତ ହେବା ପରେ ଅନ୍ତରୀଣ ସରକାର ପାଇଁ ପ୍ରକ୍ରିୟା ଆରମ୍ଭ। କାମଚଳା ପ୍ରଧାନମନ୍ତ୍ରୀ ମନୋନୀତ କରିବାକୁ ଜେନ୍ଜି ଗୋଷ୍ଠୀ ପ୍ରଥମେ ଦୁଇ ଜଣଙ୍କ ନାଁ ପ୍ରସ୍ତାବ କରିଥିଲା। ନେପାଳ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ସୁଶୀଳା କାର୍କି ଓ କାଠମାଣ୍ଡୁ ମେୟର ବାଲେନ ଶାହାଙ୍କ ନାଁକୁ ବିଚାର କରାଯାଇଥିଲା। ଅନ୍ତରୀଣ ସରକାର ଗଠନ ପାଇଁ ଜେନ୍ଜି ଗୋଷ୍ଠୀର ପ୍ରାୟ 6 ଘଣ୍ଟା ଧରି ଭର୍ଚୁଆଲ ମିଟିଂରେ ଆଲୋଚନା କରିଥିଲା। ଏବେ ରେସ୍ରେ ଆଗରେ ଅଛନ୍ତି ନେପାଳ ବିଦ୍ୟୁତ ପ୍ରାଧିକରଣର ପୂର୍ବତନ ମୁଖ୍ୟ କୁଲମାନ ଘିସିଂ। ନେପାଳ ସଙ୍କଟର ସମାଧାନରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଜେନ୍ଜି ଗୋଷ୍ଠୀଙ୍କ ମଧ୍ୟରେ ତାଙ୍କର ଲୋକପ୍ରିୟତା ବହୁ ଅଧିକ। ନେପାଳରେ ବିଦ୍ୟୁତ ବିଭାଗର ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ଏବଂ ଏହାକୁ ରୋକିବାରେ ତାଙ୍କର ଭୂମିକା ପାଇଁ ସେ ପବ୍ଲିକ ହିରୋ ଭାବରେ ଜଣାଶୁଣା। ସୁଶୀଳା କାର୍କିଙ୍କ ବୟସାଧିକ କାରଣରୁ କୁଲମାନ ଘିସିଂଙ୍କ ପ୍ରଧାନମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ଜେନ୍ଜି ଗୋଷ୍ଠୀ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଚକ୍ରାନ୍ତ ଚାଲିଥିବା ସେମାନେ ଅଭିଯୋଗ କରିଛନ୍ତି।
We don't actually have leaders in Gen Z because Gen Z was something that started overnight. So if it would have a thing that was pre-planned, that was planned for a period of time, we would have chosen our leader and brought it in front. But Gen Z was something that came overnight. The revolution was just made within 2 days. We have our collateral damages, but the thing that we wanted, we have actually got that.
It was totally peaceful protest और हम चाह रहे थे कि शांतिपूर्ण ही हो, बट सरकार ने इसको क्रांति में बदला, हमें लगता है ऐसा है। और सरकार को पूरा रिस्पॉन्सिबिलिटी लेनी चाहिए इसको। हमने तो एक करप्शन के विरुद्ध आंदोलन शुरू किया था और जो होना भी चाहिए, सब हर एक जगह के युवा को जागना चाहिए करप्शन के लिए।
ନେପାଳର ପ୍ରସ୍ତାବିତ ଅନ୍ତରୀଣ ସରକାର କିପରି ରହିବ, ତାର ଚିତ୍ର ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ନେପାଳ ସମ୍ବିଧାନ 2015 ଅନୁସାରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳରୁ ଚୟନ ହେବେ ପ୍ରଧାନମନ୍ତ୍ରୀ। କିନ୍ତୁ ନେତା ଚୟନ ହୋଇ ନପାରିଲେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିବେ। କିନ୍ତୁ ତାଙ୍କୁ ସଂସଦରେ ନିଜର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ। ଏଥିରେ ବିଫଳ ହେଲେ ନିର୍ବାଚନ ଅନୁଷ୍ଠିତ ହେବ। ବର୍ତ୍ତମାନ ଅନ୍ତରୀଣ ପ୍ରଧାନମନ୍ତ୍ରୀ 6 ମାସରୁ ଏକ ବର୍ଷ ପାଇଁ କ୍ଷମତାରେ ରହିବେ। ତାଙ୍କ ପରାମର୍ଶ ଓ ନେତୃତ୍ୱରେ ଦେଶରେ ନିର୍ବାଚନ ହେବ। ଦେଶରେ ବୟସ୍କ ନେତାଙ୍କ ଦ୍ୱାରା ବୀତିସ୍ପୃହ ଓ ଦୁର୍ନୀତିରେ ବିରକ୍ତ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି ଜେନ୍ଜି ନେତା। ଶାନ୍ତିପୂର୍ଣ୍ଣ ପ୍ରତିବାଦ ଡାକରା ଦିଆଯାଇଥିବା ବେଳେ ରାଜନୈତିକ ଦଳମାନଙ୍କ ଦ୍ୱାରା ବ୍ୟାପକ ହିଂସା ଘଟିଥିବା ସେମାନେ କହିଛନ୍ତି। ଆସନ୍ତା 6 ମାସରେ ଦେଶରେ ନିର୍ବାଚନ ପାଇଁ ଲକ୍ଷ୍ୟ ରଖିଛି ଜେନ୍ଜି ଗୋଷ୍ଠୀ।
Our country is in threat. For the sake of sovereignty, independency, we have to protect our nation. That is the real scenario right here. So what we need to understand is, like, we should not fight between each other. We should take our own voice, make our own voice and pitch them in front of the officials or the real stakeholder. That's the real thing I can say.
ସେପଟେ ଏବେ ବି କାଠମାଣ୍ଡୁ ସମେତ ନେପାଳର ପ୍ରମୁଖ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପଇଁତରା ମାରୁଛି ଆର୍ମି ଓ ପୋଲିସ। ଅନ୍ତରୀଣ ସରକାର ଗଠନ ପାଇଁ ସେନା ମଧ୍ୟସ୍ଥିର ଭୂମିକା ନେଇଛି। ସୋମବାର ଆରମ୍ଭ ହୋଇଥିବା ବିକ୍ଷୋଭ ଓ ପରବର୍ତ୍ତୀ ହିଂସାରେ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି ପାଇଛି। 1300ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଛାରଖାର ହୋଇଛି ନେପାଳ ସଂସଦ ଓ ଐତିହାସିକ କୋଠା ସିଂହ ଦରବାର। ନିଆଁରେ ଭସ୍ମୀଭୂତ ହୋଇଛି ବହୁ କୋଠା। ଏବେ ହିଂସା ଥମିଥିଲେ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। Bureau report, Kalinga TV.